ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ଚାଲିଥିବା ବେଆଇନ ଭାବେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଡିଏଫ୍ଓ ପ୍ରିୟବ୍ରତ କମ୍ଫଙ୍କ ନିର୍ଦ୍ଦେଶକ୍ରମେ ମନମୁଣ୍ଡା ରେଞ୍ଜର ଶ୍ରୀବତ୍ସ କୁମୁରା, କଣ୍ଟାମାଳ ରେଞ୍ଜର କ୍ଷୀରାବାଧି ପ୍ରଧାନ, ଫରେଷ୍ଟର ଦେବକାନ୍ତ ବେହେରା, ମାଳତୀ ମାଝୀ, ଫରେଷ୍ଟ ଗାର୍ଡ ଓ ୱାଚର ଏହିଭଳି ଭାବରେ 25 ଜଣ ମିଳିତ ଭାବେ ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରପଦର ଓ ଶଗଡ଼ା ସେକ୍ସନ ପେନାଯୋର ସଂରକ୍ଷିତ ଜଙ୍ଗଲରେ 3 ହେକ୍ଟର ଜମିରେ ହୋଇଥିବା 31,500 ଗଞ୍ଜେଇ ଗଛ ନଷ୍ଟ ସମ୍ପୂର୍ଣ୍ଣ ରୂପେ କରାଯାଇଥିବା ବେଳେ ଆଗକୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିବ ବୋଲି ମନମୁଣ୍ଡା ରେଞ୍ଜର ଶ୍ରୀଯୁକ୍ତ ଶ୍ରୀବତ୍ସ କୁମାର ସୂଚନା ଦେଇଛନ୍ତି। ବୌଦ୍ଧରୁ ଅବୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।